ରିଶାନ, କ'ଣ କହୁଛ?
ରିଶାନ ଖାଉଛି, ଖାଉଛି, ଖାଲି ଢାଳୁଛି।
ଆଜି ମୋ ଜାନର ଦେହ ଟିକେ ଭଲ ନାହିଁ, ଟିକେ ମେଡ଼ିକାଲ ଯିବୁ। ସେଇଥିପାଇଁ ସକାଳୁ ଉଠି ଗାଧୁଆ କରି ଠାକୁର ପୂଜା ସାରିକି ଖାଉଛନ୍ତି। ଖାଇସାରିଲା ପରେ ଯିବୁ ଆଉ ମେଡ଼ିକାଲ। ରିଶାନ, ତମେ ବି ଯିବ?
ନା।
ତମେ ଘରେ ଥିବ, ଆମେ ଯିବୁ ମାମିର ମୋର।
ତମେ କରିଛ ବାଦାମ।
ସରିଲା, ମେଡ଼ିକାଲ ଯିବ ନା କୋଉଠି ଯିବ ତମେ?
ସଇଲା, ସଇଲା।
ମତେ ଲାଗୁଛି ମୁଭି ଗଲା ବାଗିଆ ଲାଗୁଛି।
ମେଡିକାଲ ଯିବୁ ବୋଲି କ'ଣ ଟିକେ ରେଡି ହେଇକି ଯିବୁନି ନା ରିଶାନ, କ'ଣ କହୁଛ? ମୋ ପୁଅ କହୁଛି ମୁଁ ସଜ ହେଇଗଲି। ଆମେ ଆସିକି ପହଞ୍ଚିଗଲୁ। ଏଇଟା କେଉଁ ଜାଗା? ଆମେ ଆସିକି ହସ୍ପିଟାଲରେ ପହଞ୍ଚିଗଲୁ। ବାବା କାହିଁକିରେ? ଦେଖନ୍ତୁ, ବହୁତ ସାରା ଲାଇନ୍ ଲାଗିଛି। ରିଶାନ ବାବା ଲାଇନ୍ରେ ଠିଆ ହେଇଛନ୍ତି। ଜାନ, ଆଜି ସରିବ ତ? ଦେଖନ୍ତୁ, ରିଶାନ ଜମା ରହିଲାନି ତା ଭିତରେ। ମୁଁ ସେଇଥିପାଇଁ ରିଶାନକୁ ଏଇଠି ନେଇ ଆସିଛି। ବଗ ଫଗ ଦେଖିଲେ ସାୟଦ ଟିକେ ଚୁପ୍ ରହିବ। ଦେଖ ରିଶାନ, ବଗ ଦେଖ, ଦେଖିଛୁ ରିଶାନ? ତମେ କ'ଣ ଦେଖୁଛ କହୁଛ ଧନ? ମୁଁ ଯାଉଛି ବତକ ଦେଖିବି। ବୁଝିଲୁ, ଅଙ୍କଲ କେମିତି ତା ଭିତରକୁ ଯାଉଛନ୍ତି ଦେଖୁଛୁ? ଦେଖୁଛୁ ବାବୁ, ଅଙ୍କଲ କେମିତି ତା ଭିତରକୁ ଯାଉଛନ୍ତି? ରିଶାନ ଜମା ତା ଭିତରେ ରହିଲାନି, କାହିଁକିନା ରିଶାନ ବାବା ଲାଇନ୍ରେ ଠିଆ ହେଇଛନ୍ତି। ମୁଁ କହିଲି ରିଶାନକୁ ଟିକେ ନେଇଯିବା, ଟିକେ ବାହାରେ ଖେଳେଇ ଦେଲେ ତା ମାଇଣ୍ଡ ଟିକେ ଭଲ ଲାଗିବ। ସେ ହସ୍ପିଟାଲ ଆସିଲେ ହିଁ କାନ୍ଦେ। ଯାହା ପାଇଁ ଆସ, ସେ ଭାବେ ତାରି ପାଇଁ ଆସିଛନ୍ତି। ହୁଁ। ରିଶାନ ମୋର ଆସିକି ବାହାରେ ୱେଟ୍ କରିଛୁ। କୁନି ଖଟରେ ବଇଛ? ହଉ ହଉ। ଟିକେ ଭିଡ଼ ଥିଲା। ରିଶାନ ବାବା କହିଲେ ଯେ ତମେ ବାହାରେ ୱେଟ୍ କରିଥାଅ, ମୁଁ ଫୋନ୍ କଲେ ଆସିବ। ତ ଆମେ ରିଶାନ ବାବା ଆସି ବାହାରେ ବସିଛୁ। ଦେଖନ୍ତୁ କେତେ ବଡ଼ ହସ୍ପିଟାଲ, ବହୁତ ବଡ଼ ହସ୍ପିଟାଲ। ଗ୍ରୀନ୍ ଗାଡ଼ି, କେତେଟା ଗ୍ରୀନ୍ ଗାଡ଼ି। ଡକ୍ଟର ଦେଖା ସରିଯାଇଛି, ଏବେ ଆମେ ଘରକୁ ଯାଉଛୁ। ଆଉ ଡକ୍ଟର କ'ଣ କହିଲେ, କ'ଣଟା ପ୍ରୋବ୍ଲେମ୍ ହେଇଥିଲା, ମୁଁ ଘରକୁ ଗଲେ ଆପଣମାନଙ୍କୁ କହିବି। ଆଉ ରିଶାନ ବାବା, ରିଶାନ ଆଗରେ ଯାଉଛନ୍ତି। ହଁ, ତମେ ଗାଡ଼ି ନେଇକି ଆସ, ଆମେ ଆଗରେ ଅଛୁ। ଆସିକି ଆମେ ଘରେ ପହଞ୍ଚିଗଲୁ। ଆମେ ମାର୍କେଟ ଯାଇଥିଲୁ, ଆସିକି ଘରେ ପହଞ୍ଚିଗଲୁ। ଦେଖିକି ଆସିଲି ଆଉ ବହୁତ ଭିଡ଼ ବି ଥିଲା। ରିଶାନ ବାବା ଲାଇନ୍ରେ ଥିଲେ। ତାପରେ ରିଶାନ ବି ଭାବୁଛି ଯେ ତାକୁ ଦେଖିବାକୁ ମାନେ ହସ୍ପିଟାଲ ଆଣିଛି, ସେଇଥିପାଇଁ ଜମା ବି ରହିନଥିଲା, ଖାଲି କାନ୍ତେ, ମାମା ଚାଲ ପଳେଇବା, ମାମା ଚାଲ ପଳେଇବା। ତ ବହୁତ କଷ୍ଟରେ ତାକୁ ବୁଝାବୁଝି କରି ଚୁପ୍ ହେଲା। ଫାଇନାଲି କ'ଣ ପାଇଁ ହସ୍ପିଟାଲ ଯାଇଥିଲି କହୁଛି ଆପଣଙ୍କୁ। 4-5 ଦିନ ହେଲେ ଅଣ୍ଟା ବହୁତ ପେନ୍ ହେଉଥିଲା, ଯେମିତି ନହିଁକି କୌଣସି କାମ ମୁଁ କରିପାରୁନଥିଲି, ଯେମିତି ଘର ଝାଡ଼ୁ ଦେବା, କପଡ଼ା ଧୋଇବା, ସେମିତି କିଛି ବି କରିପାରୁନଥିଲି, ବହୁତ ଅସୁବିଧା ହେଉଥିଲା। ତ ମୁଁ ଭାବିଲି ଆଜି ଟିକେ ଡକ୍ଟରକୁ ଦେଖେଇଦେବା। ଡକ୍ଟର ଦେଖିକି କହିଲେ ଯେ ଏମିତି କିଛି ଅସୁବିଧା ନାହିଁ, ମେଡ଼ିସିନ ଦେଇଛନ୍ତି ଆଉ ଗରମ ପାଣି ଅଣ୍ଟାରେ ସେକ ଦେଲେ ମାନେ ଦରଜ କଟିଯିବ, ଠିକ୍ ହେଇଯିବ ବୋଲି କହିଛନ୍ତି। ମେଡ଼ିସିନ ଖାଇଲା ପରେ ଟାଇମ୍ଟା ରିଶାନ ଆଉ ରିଶାନ ବାବା ମିକ୍ସଚର ବିସ୍କୁଟ ଖାଉଛନ୍ତି। ରିଶାନ, କ'ଣ ଖାଉଛ? ମିକ୍ସଚର। ମୋତେ ଟିକେ ଦିଅ। ରିଶାନ, କ'ଣ କହିବ?
କ'ଣ କହିବ? ନନ୍ଦନକାନନ ଯିବନି?
ମିଠା ଖାଉଛି।
ଓହୋ।
ମିଠା ଖାଉଛି।
ଆଉ ତମେ କ'ଣ କହିବ?
ମୁଁ କ'ଣ କହିବି? ତମ ଅଣ୍ଟା ଭଲ ଲାଗିଲାନି?
ହଁ, ମେଡ଼ିସିନ ଖାଇକି ଟିକେ ତ ଭଲ ଲାଗୁଛି। ମାନେ ନହିଁ ପାରୁନଥିଲି, କିଛି କରିପାରୁନଥିଲି, ଏବେ ଟିକେ ମାନେ ବହୁତ ବେଟର ଲାଗୁଛି।
ଓହୋ, ସେ ଖୁସି ଟିକେ ମିକ୍ସଚର ଖାଇଦିଅ।
ବାଦାମ।
ବାବା, ବାଦାମ ଟିକେ ଖାଉ। ମମି ଖାଇବନି?
ମମି ଟିକେ ଖୋଇଦେଲ ଈଶାନ, ମମି ଟିକେ ଖୋଇଦେଲ।
କ'ଣଟା?
ମିକ୍ସଚର ଟିକେ ଖୋଇଦେଲ, ବିସ୍କୁଟ ଗୋଟେ ଖୋଇଦିଅ, ଖାଇଦିଅ।
ଖାଇଦେବା।
ଖାଇଦିଅ। କ'ଣ ନେଇଗଲ? ମୁଁ ଖାଇନି, ତମେ ନେଇଗଲ କଣ?
ତମେ ଖାଇଛ?
ତମେ ଖାଇଛ।
ହଁ, ସତରେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ ଆଣ୍ଡ କମେଣ୍ଟ ଦେବେ। Bye bye.